ପତୌଦି ପରିବାରର ନୂଆ ପିଢ଼ି ତଥା ବଲିଉଡ ଅଭିନେତା ସୈଫ ଅଲି ଖାଁ ଏବଂ ଅମୃତା ସିଂଙ୍କ ଉଭୟ ସନ୍ତାନ ସାରା ଅଲି ଖାଁ ଏବଂ ଇବ୍ରାହିମ୍ ଅଲି ଖାଁ ବଲିଉଡରେ ନିଜର ଅଭିନୟ ଦେଖାଇ ସାରିଛନ୍ତି। ସାରା ଅଲି ଖାଁ କେଦାରନାଥ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଅନ୍ୟପଟେ ଇବ୍ରାହିମ୍ ଚଳିତ ବର୍ଷ ଓଟିଟିରେ ରିଲିଜ୍ ହୋଇଥିବା ଫିଲ୍ମ ନାଦାନିଆ ସହିତ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଉଭୟ ଭାଇ ଭଉଣୀ ସିନେପ୍ରେମୀଙ୍କ ହୃଦୟରେ ରାଜ କରିସାରିଛନ୍ତି ସତ, ହେଲେ ଯଦି ଆମେ ସେମାନଙ୍କ ସମ୍ପତ୍ତି ବିଷୟରେ କଥା ହେବା, ତେବେ ଭାଇ ଭଉଣୀଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଦର୍ଶକ ବନ୍ଧୁ, ସାରା ଅଲି ଖାଁ 2018ରେ ଫିଲ୍ମ କେଦାରନାଥ ମାଧ୍ୟମରେ ଡେବ୍ୟୁ କରିସାରିଥିବା ତାଙ୍କ 7 ବର୍ଷର କ୍ୟାରିୟରରେ ଅନେକ ଟଙ୍କା ରୋଜଗାର କରିଚାଲିଛନ୍ତି। ଏହି ଅଭିନେତ୍ରୀଙ୍କର ମୁମ୍ବାଇର ଜୁହୁରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଅଛି, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଶୁଣିବାକୁ ମିଳୁଛି। ଆୟ ଏବଂ ବର୍ତ୍ତମାନର ସମ୍ପତ୍ତି ଉପରେ ଯଦି ଆଲୋଚନା କରିବା, ସାରା ଅଲି ଖାଁ ତାଙ୍କର ଗୋଟିଏ ଫିଲ୍ମ ପାଇଁ 5ରୁ 7 କୋଟି ଟଙ୍କା ପାରିଶ୍ରମିକ ନେଇଥାନ୍ତି। ଏହି ଅଭିନେତ୍ରୀ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ବହୁତ ରୋଜଗାର କରନ୍ତି। ସେ ପୁମା ଏବଂ ଭେଟ୍ ଭଳି ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସାଡର। ଏହାଛଡ଼ା ସାରାଙ୍କ ପାଖରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ମର୍ସିଡିଜ୍ ବେଞ୍ଜ ଜି କ୍ଲାସ୍, ଜି ୱାଗନ 350 ଟି, ଏକ ଜିପ୍ କମ୍ପାସ, ହୋଣ୍ଡା ସିଆରଭି ଏବଂ ଅଲ୍ଟୋ ଭଳି କାର୍ ମଧ୍ୟ ଅଛି। ସାରା ଅଲି ଖାନଙ୍କ ବର୍ତ୍ତମାନର ସମ୍ପତ୍ତି ପ୍ରାୟ 82 କୋଟି ଟଙ୍କା। ଆଇଏମ୍ଡିବି ରିପୋର୍ଟ ଅନୁସାରେ ଏହି ଅଭିନେତ୍ରୀ ଖୁବ୍ ଶୀଘ୍ର କୋଟିପତି ହୋଇପାରନ୍ତି। ସାରାଙ୍କ ଭାଇ ଇବ୍ରାହିମ୍ ଅଲି ଖାଁ ଚଳିତ ବର୍ଷ ବଲିଉଡରେ ପାଦ ଥାପିଛନ୍ତି। ସେ ନାଦାନିଆ ଏବଂ ସରଜମିନ୍ ଫିଲ୍ମରେ ଅଭିନୟ କରିଛନ୍ତି। ଭଉଣୀ ସାରାଙ୍କ ପରି ଇବ୍ରାହିମଙ୍କ ପାଖରେ 1 କୋଟି ଟଙ୍କା ମୂଲ୍ୟର ମର୍ସିଡିଜ୍ ଇକ୍ୟୁଏସ୍ 580 ଏବଂ ବିଏମ୍ଡବ୍ଲ୍ୟୁ X5 ଭଳି କାର ଅଛି। ଇବ୍ରାହିମ୍ ତାଙ୍କର ପ୍ରତ୍ୟେକ ଫିଲ୍ମ ପାଇଁ ଭଲ ପାରିଶ୍ରମିକ ନିଅନ୍ତି ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ଭଲ ପାରିଶ୍ରମିକ ପାଇଥାନ୍ତି। ଇବ୍ରାହିମଙ୍କ ସମ୍ପତ୍ତି ବିଷୟରେ ଯଦି କହିବା, ତେବେ ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଙ୍କର ମୋଟ ନେଟ୍ ସମ୍ପତ୍ତି 20ରୁ 25 କୋଟି ଟଙ୍କା ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।